ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ସକାଳ ହେଇଗଲାଣି। ମୁଁ ଏବେ ବ୍ରେକଫାଷ୍ଟ ରେଡ଼ି କରୁଛି। ଆଉ ବ୍ରେକଫାଷ୍ଟରେ ମୁଁ ଏବେ ଚକୁଳି ତିଆରି କରୁଛି।
କଣା।
ଚକୁଳି ପିଠାରେ, ଚକୁଳି ପିଠାରେ କେତେଟା କଣା। ଏବେ ଚକୁଳି ଆମର ରେଡ଼ି ହେଇଗଲାଣି। ଆଉ ତା ସାଙ୍ଗରେ ମଟର ତରକାରୀ ଆଉ ଚାହା ବି ହେଇଗଲାଣି ଆମର। ସବୁ ରେଡ଼ି ହେଇଗଲାଣି। ଏବେ ଆମେ ଖାଇବାକୁ ଯାଉଛୁ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଆମର ଘରେ ବହୁତ ମେମ୍ବର୍ସ ଅଛନ୍ତି, ତ ଆମକୁ ସମସ୍ତଙ୍କୁ ମିଶିକି ଖାଇବାକୁ ବହୁତ ଭଲ ଲାଗେ। ଆମେ ସମସ୍ତେ ମିଶିକି ଖାଉ ଆମ ଘରେ।
ଏଇଠିରେ।
ଉଠେଇ ଦଉନୁ ଗୋଟେ, ୟୁଟ୍ୟୁବରେ ଛାଡ଼ିଦବୁ।
ଭିଡ଼ିଓ।
ଛାଡ଼ିଦେ, କହିଲେ ତାର ତ ଗୋଟେ ଝିଅ ହେଇଗଲା, ପୁଅଟେ ହେଇଥିଲା।
ଜାନୁ, ତମେ ହସୁଛ ହସୁଛ, କାହିଁ ଏତେ ହସୁଛ? ଏବେ ଆମେ ଆମ ଗାଁକୁ ଯାଉଛୁ। ଆଉ ଗାଁଟା ଏଠୁ 5 କିଲୋମିଟର ହେବ। ଆଉ ସେଠି ମା ରତ୍ନମାଳୀଙ୍କର ଆଜି ପୂର୍ଣ୍ଣାହୁତି, ତ ଆମେ ଯାଉଛୁ ବୁଲିବା ପାଇଁ।
ସ୍କୁଲ ଡ୍ରେସ୍ ଏଥର ଯିବ ନା।
ଏବେ ଆମେ ଗାଁରେ ପହଞ୍ଚି ଗଲୁଣି। ଆଉ ଏଇଟା ଆମ ଘର ଛାତ। ଏମିତି ପାଖାପାଖି ସବୁ ଘର ଅଛନ୍ତି ଆଉ ସମସ୍ତଙ୍କ ଘର ଲାଗିକି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଯିବୁ ମା ରତ୍ନମାଳୀଙ୍କର ଦର୍ଶନ କରିବା ପାଇଁ। ଆଉ ସେଠି ଆମର ଯଜ୍ଞ ପୂର୍ଣ୍ଣାହୁତି ହେଉଛି, ଆଜି ଲାଷ୍ଟ ଦିନ। ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ଚାଲନ୍ତୁ ଯିବା ମାଙ୍କର ଦର୍ଶନ କରିବା ପାଇଁ।
ପ୍ରବଳ କେତେବେଳେ ହେଲା ଆସିନଥିଲି ଲୋ ଝିଅ।
ଜନ୍ତୁ ଦେବଗୁଣା ସର୍ବେ ପୂଜା ମାଦେବ ପାର୍ଥିବ ଇଷ୍ଟ ପ୍ରଦାନାୟ ପୁନରାଗମନାୟ ଚ ଘଟରେ ସହସ୍ରାଙ୍ଗ ଗଚ୍ଛ ଆବାହିତ ଦିବ୍ୟଭ୍ୟୋ ଦିବ୍ୟ ସହସ୍ରାଙ୍ଗ ଗଚ୍ଛ। ବାର ଗ୍ରହ ନକ୍ଷତ୍ରାଣି ଅମୃତବସ୍ତୁ ସର୍ବେ ନବଗ୍ରହାତୁ ଶୁଭं ଭବତୁ, ଶୁଭं ଭବତୁ। ଚାଉଳ ପକା, ପାଣି ସିଞ୍ଚ। ଚାଉଳ ପକା, ପାଣି ସିଞ୍ଚ।
ଆପଣ ଦେଖିପାରିବେ ମାଙ୍କର ମୂର୍ତ୍ତିକୁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ସମସ୍ତ ଭକ୍ତର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏଠି ବହୁତ ଦୂର ଦୂରାନ୍ତରୁ ବହୁତ ଏକାଠି ହେଇଛନ୍ତି ଏହି ମାଙ୍କର ଏହି ପବିତ୍ର ସ୍ଥାନରେ ଯଜ୍ଞରେ। ମନ୍ଦିରରୁ ଫେରୁ ଫେରୁ ଏବେ ରାତି ହେଇଗଲାଣି ଆଉ ରାସ୍ତାରେ ଜଣେ ବି ଲୋକ ନାହାନ୍ତି, ପୁରା ସୁନସାନ ରାସ୍ତା ଆଉ ଚାରିଆଡ଼େ ପୁରା ଅନ୍ଧାର। ଆମ ଝିଅ ଏବେ ମୋମୋ ତିଆରି କରୁଛି ଆଉ ଦେଖିବା କେମିତି ସେ ତିଆରି କରୁଛି ଆଉ ଗୋଟେ ଟ୍ରାଏ ବି କରିବା। ଚାଲନ୍ତୁ ଏବେ ଦେଖିବା କେମିତି ମୋମୋ ହେଉଛି। ଝିଅ ବହୁତ ହି ଭଲ ମୋମୋ ତିଆରି କଲା, ଏବେ ମୁଁ କରୁଛି। ଫାଇନାଲି ବହୁତ ହି ଭଲ ମୋମୋ ରେଡ଼ି ମୁଁ କରିଛି ତିଆରି କରିକି। ଆଉ ମୋତେ ଲାଗୁଛି ଯେ ଗୋଟେ ଷ୍ଟଲ୍ ଖୋଲିକି ବସିବା କଥା, କାରଣ ଦେଖିକି ତ ଜାଣିପାରୁଥିବେ, ଆଉ କହିବି କ'ଣ। ଏବେ ଆମର ମୋମୋ ହେଇଯାଇଛି, ଆମେ ତାକୁ ଏବେ ସିଝେଇବା। କେତେ ବଢ଼ିଆ ମୋମୋ ହେଇଛି, ମୁଁ ଫାଷ୍ଟ ଟାଇମ୍ କରୁଛି, ବଢ଼ିଆ ହେଇଛି। ଗୋଟେ ଷ୍ଟଲ୍ ଖୋଲିକି ବସିବା କଥା, କିନ୍ତୁ ମୁଁ ଖୋଲିନି ଏବେ ପର୍ଯ୍ୟନ୍ତ। ଆଗକୁ ଖୋଲି ପାରିବି ବୋଲି ଆଶା କରୁଛି।
କଦଳୀ ମୋମୋ କରିଛି ଷ୍ଟଲ ନା ରୁମାଲ। ତମେ କାଲି ଆମ ଘର ଆଡ଼େ ଆସ, ମକା ଚିପ୍ସ ଖାଇବ।
ଏଟା ପୁରୁଣା କାଳିଆ ଗୀତ।
କଣ ପାଇଁ କଣା ନ ଖାଉନା ନା?
ଆରେ ସେତିକି ଘଷୁନି।
ମଇଦାରେ
ପଇତା ଜଣା ପଡୁଛି, ପୁରା ଧଳା ଦେଖାଯିବ ହେଲା।
ଷ୍ଟିମ୍ ହବ ଏବେ କରିପାରିବିନି ମୁଁ ଯେମିତି ତିଆରି କରୁଛି।
ଓ ଲୋ।
ସବୁଠୁ ଶ୍ରେଷ୍ଠ ବିଶ୍ୱ ରେକର୍ଡ଼ ପାଇଁ।
ହଁ, କଣ?
କଣ ବାଡ଼ଉଛ ମ?
ଏବେ ଆମର ପାଣି ଗରମ ହେଇଗଲାଣି, ଆମେ ତାକୁ ଷ୍ଟିମ୍ କରିବା। ରହିଥା।
ତାପରେ
ଘୋଡ଼େଇ ଦେବା।
କେତେ ସମୟ ପାଇଁ କିରେ?
ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
5 ମିନିଟ୍ ହେଇଛି ଏଇଟା ଆଉ।
ଫାଇନାଲି ମୋମୋ ଏବେ ରେଡ଼ି ହେଇଯାଇଛି। ଆମ ଗୁଡୁଲି ତିଆରି କରୁଛନ୍ତି। ଏ ଚଟଣି ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ରାତି ପାଇଯିବ, ସେଇଟାକୁ ମୁଁ ଭିଡ଼ିଓ କରିପାରିବିନି। ଆପଣମାନେ କହିବେ ଯେ ଝିଅ ଆମର କେମିତି ମୋମୋସ୍ ତିଆରି କରିଛି। Thank you for watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।